ବିସ୍ଫୋରଣରେ 9 ଜଣ ମୃତ। ମହାରାଷ୍ଟ୍ର ନାଗପୁର ଜିଲ୍ଲାରେ ଥିବା ଏକ ବିସ୍ଫୋରକ ଉତ୍ପାଦନ କମ୍ପାନୀରେ ବିସ୍ଫୋରଣ ଘଟି ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି। ଆଜି ସକାଳ 9ଟା ବେଳେ ଘଟିଛି ବିସ୍ଫୋରଣ। ନାଗପୁର ବଜାର ଗାଁଓ ଅଞ୍ଚଳରେ ଥିବା ଏକ ସୋଲାର କାରଖାନାର କାସ୍ ବୁଷ୍ଟର ୟୁନିଟ୍ରେ ଏହି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ପ୍ୟାକିଂ ଚାଲିଥିବା ବେଳେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। ନାଗପୁରରେ ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ନାଗପୁର ଜିଲ୍ଲାରେ ଥିବା ଏକ ବିସ୍ଫୋରକ ଉତ୍ପାଦନ କମ୍ପାନୀରେ ଘଟିଛି ବିସ୍ଫୋରଣ ଏବଂ ଅଭାବନୀୟ ସ୍ଥିତି। ସକାଳ 9ଟା ବେଳେ ବିସ୍ଫୋରଣ ଘଟିଛି। ନାଗପୁର ବଜାର ଗାଁଓ ଅଞ୍ଚଳରେ ଥିବା ଏକ ସୋଲାର କାରଖାନାରେ କାସ୍ ବୁଷ୍ଟର ୟୁନିଟ୍ରେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ପ୍ୟାକିଂ ଚାଲିଥିବା ବେଳେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି।